ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସକାଳୁ ଉଠି ଗାଧୁଆ ସବୁ କାମ ସାରି, ଓଳିଆ ପୋଳିଆ ସବୁ କାମ ସାରି, ବାସନ କୁସନ ମଜା ଧୁଆ କଲି, ଗାଧୁଆ ପାଧୁଆ କଲି ଗରମ ପାଣି କରିକି। ଦେହ ଭଲ ଲାଗୁନି, ଶୀତ ବି ଜୋର ହେଉଛି ଗାଁରେ। ଚା ରୁଟି କରିଛି, ଚା ରୁଟି ଖାଇବି। ଚା ରୁଟି ଖାଇକି ବାହାରିଛି ଟିକେ ଯିବି ବୋଲି ପୁରୀ। କାଲି ଯାଇଥିଲି ଗାଁକୁ। ଦଦେଇ ଆମର ଯିଏ ବଡ଼ ଦଦେଇ, ଆମର 12 ଭାଇ, ଆମ ବାପଘର ଯେଉଁ 12 ଭାଇ କୁଟୁମ୍ବ, ବଡ଼ ଦଦେଇ ଯିଏ, ତାଙ୍କୁ ପଚାରିଲି ସବୁ କଥା। ସେ କହିଲେ ତ କେହି ପାଳିଲେନି ମୋ ଭାଇ ପାଇଁକା। ଆଜି ତାର 7 ଦିନ ହେଲା, ଆଉ କେହି ତ ପାଳିଲେନି, ଆଉ ତୁ ତ ଅଲଗା ଜାତିରେ ବାହା ହେଇଯାଇଛୁ, ଆଉ କ'ଣ କରିବା? ତାର ଆଗକୁ ଆଉ ପଛକୁ କେହି ନାହାନ୍ତି। ନନା ମରିଗଲେ, ବୋଉ ମରିଗଲେ, ବୋଉ ଆଗ ମଲା, ତାପରେ ନନା ମଲେ, ତାପରେ ଭାଇ ମଲା। ମୁଁ ତ ପଳେଇ ଆସିଛି ଅଲଗା କାଷ୍ଟରେ। ସେଇ ଯେଉଁ କକେଇ ଜଣେ ଯେଉଁ ଅଛନ୍ତି, ସେ ତ ମୋତେ ଦେଇ ଦେଇକିରି ମାନେ ବଡ଼ଦାଣ୍ଡରେ ବସେଇ ଦେଇକି ଗଲେ। ଅବଶ୍ୟ କିଛି ନେଇଯାଇନାହାନ୍ତି ମୋର କି କିଛି କରିନାହାନ୍ତି ଯେ ମୋତେ ସିଏ ତାଙ୍କ ପୁତୁରା ଯେତେବେଳେ ତାଙ୍କ ପାଖକୁ ମଝିରେ ମଝିରେ ଯାଉଥିଲା ଆସୁଥିଲା, ଭାଇ ବୋଲି ମୁଁ ଟିକେ ଗାଁରେ ଭାଇ ବୋଲି ମୋ ପାଖକୁ ଆସେ, ଖାଇ ପିଇକି ଯାଏ। କିନ୍ତୁ ମୋ ପାଖେ ସେ ସେତେ ରହେନି। କହିଲି, ମୋ କଥା ମାନିନି। ତମେ ବ୍ରାହ୍ମଣ ଜାତିରେ ଅଛ ଯେତେବେଳେ, ତମେ କକେଇ, ତମେ ତାକୁ ଦାହ କରିକି ତମେ ଯଦି ତମ କାମ କରିଦେଇଥାନ୍ତ, ମୁଁ ଆଉ ଏତେ ଅବସ୍ଥା ହେଇନଥାନ୍ତି। ମୋତେ ସବୁ କଥାରେ ଇନଭଲ୍ଭ କରିଦେଲେ। ମୋତେ କହିଲେ, ହଁ ତୁ ମୁଖା ପିନ୍ଧି ଆ କର ତା କରେ, ମୁଁ ଆସିବି ଏଠି ଦଶ କର୍ମ କରିବା, ୟା ତା କହିଦେଲେ। ଖସିକି ରହିଲେ, ଆଉ ଆସିବାକୁ ମନ କରୁନାହାନ୍ତି। କହୁଛନ୍ତି ନା, ମୁଁ ସେଠିକି ଯିବିନି। ଯେ ଏବେ ମୁଁ କ'ଣ କରିବି? ମୁଁ ମୁଖାଗ୍ନି ଦେଇଛି, ମୁଁ ସ୍ୱାମୀ କାନ୍ଧ ଦେଇଛନ୍ତି, ସେ ଆମେ କେମିତି ମୁକ୍ତି ହେବୁ 10 ଦିନ? ମୁଁ ଆଜି ଟିକେ ପୁରୀ ଯାଉଛି। ପୁରୀ ଟିକେ ମୁକ୍ତି ମଣ୍ଡପରେ ପଚାରିକି ବୁଝିକି ଆସିବି, ଆମର ଆମେ ଇଆଡ଼େ କେମିତି ମୁକ୍ତି ହେବୁ। ପୁରୀ ଯାଇକିରି ସମୁଦ୍ରରେ ବୁଡ଼ ଦେଇକିରି ବ୍ରାହ୍ମଣ କହିକିରି ଯାହା ଯେମିତି କରିବୁ। ଆଉ ସେ ତେମିତି ତାଙ୍କ ସେ ଜାଗା ପଡ଼ିଥାଉ, ସେ ଘର ପଡ଼ିଥାଉ, ଭୂତ କୋଠି ହେଉଥାଉ, ମୋର ସେଥିରେ କିଛି ଦରକାର ନାହିଁ, ଆସଜ ନାହିଁ ବିସର୍ଜନ ନାହିଁ। ମୁଁ ଯାଉଛି କେମିତି କ'ଣ ସେଠି ହେବ ବୋଲିକା ବୁଝିବାକୁ। ମୋ ପଛରେ ଲୋକ କହୁଛନ୍ତି ସମ୍ପତ୍ତି ଲୋଭ, ସମ୍ପତ୍ତି ଲୋଭ। କ'ଣ ସମ୍ପତ୍ତି? ସବୁ ବିକି ଖାଇ ଦେଇଛନ୍ତି। ମୋ ନନା ଯେତେବେଳେ ବଞ୍ଚିଥିଲେ, ମୋ କକେଇ ଆଉ ମୋ ପିଇସି ନାନୀ ଆସିକି ଶିକା ଶିଖି ହେଇକି ସବୁ ଯାହା ସମ୍ପତ୍ତି ଥିଲା ସବୁ ବିକି ଭାଗ ଭୁଗା ନେଇ ସବୁ ଖାଇ ଦେଇଛନ୍ତି। ମୋତେ ଏତିକି ବି ଦେଇନାହାନ୍ତି କି ପଚାରିନାହାନ୍ତି ମଲା କି ଗଲା, ଝିଅ କ'ଣ କଲା କ'ଣ ନାହିଁ। ଯୁଗ ଯାଇ କେଉଁଠି ମାରିଲାଣି। ଆଉ ଏଇଲେ ମୋତେ କହୁଛନ୍ତି ସମ୍ପତ୍ତି ଖାଇବାକୁ ଆସିଛି। ମୋର କ'ଣ ଦରକାର ସାଙ୍ଗମାନେ, ମୁଁ ସମ୍ପତ୍ତି ଖାଇବାକୁ ଯିବି? ମୁଁ ଯେଉଁ ଯେତିକି ଭଗବାନ ମୋତେ ରଖିଛନ୍ତି, ମୁଁ ସେତିକିରେ ଆଜି ଯାଏଁ ଅଛି ଆଉ ସେତିକିରେ ରହିବି। କିଛି ସମ୍ପତ୍ତି ଫମ୍ପତ୍ତି ନାହିଁ। ମୁଁ ଭାବୁଥିଲି କେମିତି ସେଠି ଗାଁରେ ବ୍ରାହ୍ମଣ ହୋଇଥାନ୍ତି, ଗାଁରେ ଟିକେ ସେଇ ଭଙ୍ଗା ଘର ହଉ ପଛେ ସେଇଠି ଟିକେ ତାର କାର୍ଯ୍ୟ ହେଇଥାନ୍ତା, ପକେଇ ଟିକେ ଆସିଥାନ୍ତେ। ଆଉ ବୁଲି ବୁଲି କହିକିରି କିଛି ଲାଭ ନାହିଁ। ଆଉ ମୁଁ ବାର ଦୁଆର ବୁଲି ବୁଲି ପାରିବିନି କି ହେଇପାରିବିନି। ସେଗୁଡ଼ା ମଣିଷ ନୁହଁ, ଅମଣିଷ। ଯିଏ ନିଜର ଘରର ପୁଅଟା ମରିଯାଉଛି ପାଳୁନାହାନ୍ତି, ଆଉ ସେମାନଙ୍କୁ କ'ଣ କହିବି? ଛାଡ଼, ମୁଁ ତ ସାନଟେ, ବଡ଼ମାନଙ୍କୁ କାହିଁ ଆଉ କହିବି? କିଛି ଆଉ କହିବାର ନାହିଁ। ମା ପାଗଲାଣି ହେଇଯାଇଥିଲା, ବାପ ନିଶା ଖାଇକି ଚୁରୁ, କେହି ନଥିଲେ ଆକଟ କରିବାକୁ, ଜବତ କରିବାକୁ। ଯଦି କେତେବେଳେ କ'ଣ ଗୋଟେ ଭୁଲ ହେଇଯାଇଥିଲା ଜୀବନରେ, ମୁଁ ତ ବଞ୍ଚିକି ଅଛି, ମରିଯାଇନି କି ଭଲରେ ତ ଅଛି, କେହି ତ ବାସିରେ ପଚାରିଲୁନି ଟିକେ। ଆଉ ଏଇଲେ ଭାଇ ଗଲା, ସିଏ ଅବସ୍ଥା କରିଦେଇକି ଗଲା। ବଞ୍ଚିଥିଲା ମୋ କଥା ଦିନେ ମାନିନି, ଯାହାକି ମୋତେ କହିଛି, ମୋ ବରକୁ ବାଡ଼େଇଛି, ଯାହା କରିଛି। ତଥାପି ଭାଇ ତ ଦୁଃଖ ଲାଗୁଛି, ଆଉ କ'ଣ କରିବି? ଯାଉଛି ବାହାରିଛି ପୁରୀ, ବୁଝିକି ଟିକେ ଆସିବି କ'ଣ କେମିତି କରିବ, ଯାଇକି ଯାହା କରିବି ଆଉ। ସାଙ୍ଗମାନେ ଦେଖନ୍ତୁ କେଉଁ ଅବସ୍ଥାରେ ଯିବାକୁ ପଡୁଛି। ଅଟୋ ମିଳିଗଲା, ବସ୍ ଷ୍ଟ୍ରାଇକ୍ ହେଇଯାଇଛି, ସେଥିପାଇଁ ଆମକୁ କେଉଁ ହୀନସ୍ତା ହେଇକି ଯିବାକୁ ପଡୁଛି। କିଏ ମେଡ଼ିକାଲ ଯାଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି, କାହାର କ'ଣ ଅର୍ଜେଣ୍ଟ କାମ ଅଛି, ବାଧ୍ୟ ଅଟୋରେ ଯିବା ପାଇଁ। ଆଗରେ ବସୁଛନ୍ତି, ଆମେ ଦୁଇ ଜଣ, ଦୁଇ ଜଣ ଏଠି ପଛ, ଆମେ ଏଠି ଦୁଇ ଜଣ ଭଉଣୀ ପଛରେ ବସିଛୁ ଅଟୋର ପଛପଟେ। ମୁଁ ମୋ ଜୀବନରେ କେବେ ବସିନଥିଲି।
ଜଲ୍ଦିରୁ ଜଲ୍ଦି ସେୟାର କରିଦିଅନ୍ତୁ ଭିଡ଼ିଓଟାକୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଇନକ୍ଲୁଡ଼ିଂ ମି ଅଲସୋ। କ'ଣ ଚ୍ୟାନେଲ୍ ନା?
ପୂର୍ଣ୍ଣିମା ଭିଲେଜ ବ୍ଲଗ।
ପୂର୍ଣ୍ଣିମା ଭିଲେଜ ବ୍ଲଗ। ଏଇ ଚ୍ୟାନେଲଟିକୁ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଯଦି ଭିଡ଼ିଓର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ରତିଦିନ ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ସମସ୍ତେ ଯାଉଛନ୍ତି।
ସାଙ୍ଗମାନେ, ଏଇଠି ଜଣେ ଭଉଣୀ ମୋର ମିଳିଗଲେ, ମୋର ସବସ୍କ୍ରାଇବର ହେଇଗଲେ ଆଉ ମୋ ପାଇଁ ଟିକେ କହିଲେ, ତାଙ୍କୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ।
ସାଙ୍ଗମାନେ, ମୁଁ ଏବେ ପୁରୀରେ ଆସିକି ପହଞ୍ଚି ଯାଇଛି। ପୁରୀ ଦାଣ୍ଡ ପୁରା ଖାଲି ଖାଲି। ଏବେ ତ ନୂଆ ବର୍ଷ ଟାଇମ୍ ଯେ, ନୂଆ ବର୍ଷ ଜାନୁଆରୀ ମାସ ଯେ, ବର୍ଷ ସାରା ମାସ ସାରା ପୁରା ଦାଣ୍ଡ ଗହଳି ହେବା କଥା, କିନ୍ତୁ ବସ୍ ଷ୍ଟ୍ରାଇକ୍ ପାଇଁକା ଦାଣ୍ଡ ପୁରା ଖାଲି ଖାଲି, ଗହଳି ନାହିଁ। ବାଟରେ ଆସିଲି, ସେଇଠୁ ମେଡ଼ିକାଲ ଛକଟି ସେଇ ଅଟୋ ଖାଲି କରିଦେଲା। ପୁଣି ଆଉ ଗୋଟେ ଅଟୋରେ ଆସିଲି। ଭାଣିଜୀଙ୍କି ବାଟରେ ଦେଖା ହେଲି, ଟିକେ କଥା ହେଲି। ଏବେ ଯାଉଛି ମୁଁ ମନ୍ଦିର ଆଡ଼ିକି ଚାଲି ଚାଲି, ମନ୍ଦିର ଆଡ଼େ ବୁଝିକି ଆସିବି। ନୂଆ ଏସି ଟନେଲ୍ ହେଲାଠୁ ମୁଁ ଆଉ ଆସିନଥିଲି ପୁରୀ। ଏଇଠି ନୂଆ ଏସି ଟନେଲ୍ ହେଇଛି, ବଢ଼ିଆ ଲୋକଙ୍କ ପାଇଁ ସୁବିଧା ହେଇଛି, ବଢ଼ିଆ ଲାଗୁଛି। ନୂଆ ବର୍ଷ ପାଇଁ ସେଟା ସଜା ହେଇଛି ଫୁଲରେ, ବହୁତ ସୁନ୍ଦର ଲାଗୁଛି।
ପାଣି ବୋତଲ, ପାଣି ବୋତଲ, ପାଣି ପାଣି।
पानी देना, क्या करना है? मंदिर का खाना चाहिए और भीड़ आए तो आए।
ସାଙ୍ଗମାନେ, ମୁଁ ଏବେ ପୁରୀରୁ ଘରକୁ ପଳେଇ ଆସିଛି। ଯେଉଁ ହଇରାଣ, ଥଣ୍ଡାକୁ ଡେରି ହେଇଗଲା ଆସିଲା ବେଳକୁ, ବସ୍ ଫସ୍ ନାହିଁ। ପୁଣି ଅଟୋରେ ଆସିଲି। ଆସିଲା ବେଳକୁ ସାକ୍ଷୀଗୋପାଳରେ ଆସିକି ଅପେକ୍ଷା କଲି। ଇଏ ସେଠୁ ଗାଡ଼ିରେ ଗଲେ, ମୋତେ ନେଇକି ଆସିଲେ। ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଟିକେ ଜଳଖିଆ ଖାଇକି ଏବେ ଶୋଇଛି ଏଠି, ଥଣ୍ଡା ଲାଗୁଛି। ଯାଇଛନ୍ତି ଅଟା ପାଇଁ, ଆଣିଲେ ରୁଟି କରିବି। ଏବେ ଶୋଇକି ବସିକି ଶୋଇକି ଟିଭି ଦେଖୁଛି। ଯାଇକି ବୁଝି ଦେଇକି ଆସିଲି। ଆଉ ପୁରୋହିତ କହିଲେ ସେଇଠି ମୁକ୍ତିମଣ୍ଡପ ବ୍ରାହ୍ମଣ ପୁରୋହିତ ସମସ୍ତେ କହିଲେ ତୁମେ ତ ଝିଅ, ସେମିତି କିଛି ଅସୁବିଧା ନାହିଁ, ଆଉ ତୁମର କିଛି ଅସୁବିଧା ହେବନି। ଏମିତି ବାହାରେ ଆଜିକାଲି ଲୋକ ବହୁତ ଏମିତି ସ୍ୱେଚ୍ଛାସେବୀ ସଂଗଠନ, ଗାଁ ମାନେ ସାଙ୍ଗସାଥି ହେଇକି କ'ଣ ଗୋଟେ କାହାର ଅସୁବିଧା ହେଲା, ସେ ନେଇକି କିଏ ମରିଗଲା, ଶବ ଦାହ କରିଦେଇକି ଆସୁଛନ୍ତି, ମୁଖାଗ୍ନି ବି ଦେଉଛନ୍ତି ବରଲୋକ, କିଛି ଅସୁବିଧା ନାହିଁ। ତୁମେ ମୁଖାଗ୍ନି ଦେଇଛ, ଭଉଣୀ ରକ୍ତ ତ ତୁମକୁ ଯଦି ବାରୁଛ, ଯଦି କେହି ସହଯୋଗ କରୁନାହାନ୍ତି, ସହଯୋଗ ସହାନୁଭୂତି, କିଛି ଅସୁବିଧା ନାହିଁ। ତୁମେ ଆସିବ ଏଠି ସମୁଦ୍ରରେ ବୁଡ଼ ପକେଇକି, ଛେତଙ୍ଗାରେ ବୁଡ଼ ପକେଇକି, ଏଠି ଟିକେ ପିଣ୍ଡଦାନ କରିକି ତା ନାଁରେ ବ୍ରାହ୍ମଣ ଭୋଜନ ଦେଇକରି ମୁକ୍ତି ନିଜେ ଟିକେ ମୁଖ୍ୟ ହେଇକି ତାକୁ ଟିକେ ମୁଖ୍ୟ କରିକି ଯିବୁ। ସେ ବୁଝି ଦେଇକି ଆସିଲି, ମୋ ମନକୁ ଟିକେ ସନ୍ତୁଷ୍ଟ ମିଳିଲା। ଆମେ ଯାଇକି ମଙ୍ଗଳବାର ଦିନ ଦଶ ପଡ଼ୁଛି, ଯାଇକି ସେ କରିଦେଇକି ଆସିବୁ। ଆଉ କାହା ଦୁଆରକୁ ଯାଇପାରିବିନି, କାହାକୁ କିଛି କହିପାରିବିନି।